କାକଟପୁର ରେ ବୁଲିଲା ଓଡିଶା ସୂଚନା ଅଧିକାର ଆଇନ ସମ୍ପର୍କରେ ସୂଚନା ରଥ। ଆମ ପଇସାରେ ଚାଲେ ସରକାର, ସୂଚନା ପାଇବା ଆମ ଅଧିକାର ସ୍ଲୋଗାନରେ ଓଏସ୍ଏସ୍ଏ ସଂଗଠନ ତରଫରୁ ଜନସଚେତନତା ସୃଷ୍ଟି ପାଇଁ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଥିବା ସୂଚନା ରଥ ପରିକ୍ରମା ରଥ ଆଜି କାକଟପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବୁଲିଥିଲା। ସରକାରଙ୍କର ବିଭିନ୍ନ ଯୋଜନା, କାର୍ଯ୍ୟ ଆଉ ବ୍ୟବସ୍ଥା ବିଷୟରେ ସମସ୍ତ ଜନସାଧାରଣ ଏହି ସୂଚନା ଅଧିକାର ଆଇନ ଦ୍ୱାରା ସବିଶେଷ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏହି ଆଇନକୁ ବ୍ୟବହାର କରି କିପରି ଲୋକେ ନିଜର ହକ୍ ଆଉ ଅଧିକାର ପାଇଁ ଲଢ଼େଇ କରିପାରିବେ, ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ସରକାରଙ୍କ ତରଫରୁ ସୂଚନା ପାଇବା ସମସ୍ତ ନାଗରିକମାନଙ୍କର ସାମ୍ବିଧାନିକ ଅଧିକାର। ଦୁର୍ନୀତି ଓ ଭ୍ରଷ୍ଟାଚାର ଶାସନ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ପାଇଁ ସୂଚନା ଅଧିକାର ଆଇନ ଏକ ପ୍ରମୁଖ ଅସ୍ତ୍ର ହୋଇପାରିବ ବୋଲି ସଂଘର ଆବାହକ ପ୍ରଦୀପ ପ୍ରଧାନ କହିଛନ୍ତି।
ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ। 2005 ମସିହାରୁ ଆମେ ସୂଚନା ଅଧିକାର ଆଇନ ଉପରେ କାର୍ଯ୍ୟକାରୀ କରି ଆସୁଅଛୁ ଏବଂ ଆମେ ଯେତେବେଳେ ଅନୁଭବ କରୁଛୁ ଯେ ରାଜ୍ୟରେ କିଭଳି ଭାବରେ ସୂଚନା ଅଧିକାର ଆଇନକୁ ଗୋଟେ କଭର ଦେବା ପାଇଁ ବିଧିତ ଭାବରେ ସରକାରୀ ଷଡ଼ଯନ୍ତ୍ର ହେଉଛି, ତେଣୁ ଆମେ ଚେଷ୍ଟା କରୁଛୁ ଯେ ଏ ଆଇନକି ଆହୁରି ବ୍ୟାପକ ଭାବରେ ଲୋକମାନଙ୍କ ପହଞ୍ଚିବା ପାଇଁକା ଏ ରଥ ବୁଲେଇକିରି କିଭଳି ଭାବରେ ଲୋକଙ୍କୁ ଜଣେଇବୁ, ଏଇଟା ଗୋଟେ ଆମେ ସେଥିପାଇଁକା ଏଇ କଥା ଏହା କରିବା ପାଇଁ ଚିନ୍ତା କରିଛୁ ଏବଂ ଆମେ ଏଇଟା କାର୍ଯ୍ୟକାରୀ ଆରମ୍ଭ କରିଛୁ। ଏବଂ ଏ ଆଇନ ମାଧ୍ୟମରେ ଆମେ ଲୋକମାନଙ୍କୁ ଅପିଲ କରୁଛୁ ଯେ ଆପଣ ଆଇନ ଉପରେ ସଚେତନ ହୁଅନ୍ତୁ। ସୂଚନା ଅଧିକାର ଆଇନଟା ହେଉଛି ଗୋଟେ ଏଭଳି ଏକ ଅସ୍ତ୍ର, ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଏହା ଏକ ପ୍ରମୁଖ ଅସ୍ତ୍ର ଭାବେ ବର୍ତ୍ତମାନ ଭାରତବର୍ଷରେ ଦେଖାଦେଇଛି। ଯେତେ ସରକାରୀ ସ୍ତରରେ ଦୁର୍ନୀତି ହେଉଛି, କେବଳ ସୂଚନା ଅଧିକାର ଆଇନ ବଳେ ଲୋକଲୋଚନ ଆସୁଛି। ଲୋକ ଯେତେ କରପସନ ବିରୁଦ୍ଧରେ ଯେତେ ଲଢ଼େଇ କରୁଛନ୍ତି, ସୂଚନା ଅଧିକାର ଆଇନକୁ ହିଁ ଲଢ଼େଇ କରୁଛନ୍ତି। ତେଣୁ ସୂଚନା ଅଧିକାର ଆଇନକୁ ଯଦି ଆମେ ବ୍ୟବହାର କରିବା, ପ୍ରଶାସନିକ ବ୍ୟବସ୍ଥା ନିଶ୍ଚିତ ପରିବର୍ତ୍ତନ ଆସିବ, ସରକାରୀ ସ୍ତରରେ ସ୍ୱଚ୍ଛତା ଆସିବ, ସରକାରୀ ଅଧିକାରୀମାନଙ୍କର ଉତ୍ତରଦାୟିତ୍ୱ ବଢ଼ିବ ଏବଂ ଅଲ୍ଟିମେଟଲି ଆମେ ସାଧାରଣ ଲୋକମାନେ ଆମେ ତାର ବେନିଫିଟେଡ୍ ହେବା। ତେଣୁ ସୂଚନା ଅଧିକାର ଆଇନ କିଛି ମୁଷ୍ଟିମେୟ ଲୋକମାନଙ୍କ ପାଖରେ ନ ରହିକିରି କିନ୍ତୁ ସର୍ବସାଧାରଣଙ୍କ ପାଖରେ ରହିବ, ସେଥିପାଇଁ ଆମର ଏ ପ୍ରୟାସ ଜାରି ରହିଛି। ବାସ୍ତବରେ ସୂଚନା ଅଧିକାର ଆଇନ ଅନୁଯାୟୀ ସରକାର ସ୍ୱତଃସ୍ଫୂର୍ତ୍ତ ଭାବରେ ତଥ୍ୟ ଦେବେ। ଆମେ ଯେ ଖାଲି ଆବେଦନ କଲେ ତଥ୍ୟ ମିଳିବ ତା ନୁହେଁ, କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେହେତୁ ତଥ୍ୟ ଲୁଚା ଯାଉଛି, ଲୋକମାନଙ୍କୁ ଇନଫର୍ମେସନ୍ ଦିଆଯାଉନାହିଁ, ସେଥିପାଇଁକା ଲୋକମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଓଡ଼ିଶାରେ ଆବେଦନ କରିବା ପାଇଁ ଗୋଟେ ଫର୍ମ ବ୍ୟବସ୍ଥା କରାଯାଇଛି, ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ନାହିଁ ବା କେନ୍ଦ୍ର ସରକାର ମଧ୍ୟ କୌଣସି ଫର୍ମ ବ୍ୟବସ୍ଥା କରିନାହାନ୍ତି। ଓଡ଼ିଶାରେ ଗୋଟେ ଫର୍ମ ବ୍ୟବସ୍ଥା କରାଯାଇଛି। ଏଇ ଫର୍ମରେ ଯଦି ଆମେ ଆବେଦନ କରିବା, ଯେଉଁ କାର୍ଯ୍ୟାଳୟରୁ ସୂଚନା ଦରକାର ସେଇ କାର୍ଯ୍ୟାଳୟକୁ ଆମେ ମାଗିବା ଏବଂ ସେଇ କାର୍ଯ୍ୟାଳୟରେ ଜଣେ ଜଣେ ସୂଚନା ଅଧିକାରୀ, ଜନସୂଚନା ଅଧିକାରୀ ଅଛନ୍ତି। ଆମେ ତାକୁ ଆବେଦନ କଲେ ସେ ଆବେଦନ କରିବାର 30 ଦିନ ଭିତରେ ଆମକୁ ତଥ୍ୟ ମିଳିବ। ଆଉ କେତେ ଗୋଟେ ତଥ୍ୟ ଅଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁଟା life and liberty related information, ଆମେ ଯଦି ତାକୁ ମାଗିବା ତାହେଲେ 48 ଆୱାର୍ସ ଭିତରେ, 48 ଘଣ୍ଟା ଭିତରେ ଆମକୁ ତଥ୍ୟ ମିଳିବ। ତେଣୁକରି ସୂଚନା ଅଧିକାର ଆଇନଟା ଆମେ ଯେତେ ବ୍ୟାପକ କରିବା, ସରକାରଙ୍କ ପାଖରେ ସେତେ ରେସ୍ପନ୍ସିବିଲିଟି ବଢ଼ିବ। ଏଇ ଯେଉଁ ମନ ଇଚ୍ଛା କାମ କରୁଛନ୍ତି, ହରଲୁଟ୍ କରୁଛନ୍ତି, ଫଲ୍ସ ବିଲ୍ କରୁଛନ୍ତି, ସୂଚନା ଅଧିକାର ଆଇନରେ ତଥ୍ୟ ମଗାଇଲେ ଏଇଗୁଡ଼ା ସବୁ ଆସ୍ତେ ଆସ୍ତେ ବନ୍ଦ ହେଇଯିବ, ଚେକ୍ ହେଇଯିବ, ଯାହାଦ୍ୱାରା କି ଏଇ ଯେଉଁ ଯେତିକି ଅର୍ଥ ଆମର ଲୋକଙ୍କ ଠାରୁ ଆଦାୟ ହେଉଛି ତାର ସଦ୍ ବିନିଯୋଗ ହେବ ଏବଂ ଆର ଅଲ୍ଟିମେଟଲି ବେନିଫିଟ୍ ଲୋକମାନେ ପାଇବେ। ଯଦି ତଥ୍ୟ ଦେଲେ ନାହିଁ ତାହେଲେ ଆମର ଅଛି ଫାଷ୍ଟ ଅପିଲ କରାଯିବ। ଆମର ଗୋଟେ ଘ ଫର୍ମ ସରକାର କରିଛନ୍ତି, ତାପରେ ପ୍ରଥମ ଅପିଲ କର୍ତ୍ତୃପକ୍ଷ ପ୍ରତି ସରକାରୀ ଅଫିସରେ ଜଣେ ଜଣେ ପ୍ରଥମ ଅପିଲ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ପାଖରେ ଆମେ ଫାଷ୍ଟ ଅପିଲ କରିବା। ଫାଷ୍ଟ ଆପିଲେଟ୍ ଅଥରିଟି ୟାକୁ ଶୁଣାଣି କରିବେ ଏବଂ 30 ଦିନ ଭିତରେ ତଥ୍ୟ ଦେବା ପାଇଁକା ସେ ପିଆଇଙ୍କୁ ନିର୍ଦ୍ଦେଶ ଦେବେ। ଯଦି ସେ କ୍ଷେତ୍ରରେ ବି ଇନଫର୍ମେସନ୍ ଆମେ ନ ପାଉ ତାହେଲେ ସିଧାସଳଖ ଆମେ ସୂଚନା କମିଶନ, ଆମ ରାଜ୍ୟ ସୂଚନା କମିଶନ ଯେ ତୋଷାଳୀ ଭବନ ସତ୍ୟନଗର ଭୁବନେଶ୍ୱର ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରେ ଅପିଲ କରିପାରିବା। ଆଉ ସିଏ ହେଉଛନ୍ତି ଫାଇନାଲ୍ ଆଡଜୁକେଟିଂ ଅଥରିଟି, ସେ ୟା ଉପରେ ନିଷ୍ପତ୍ତି ନେବେ। ଯଦି ପିଆଇଓ ଜାଣିଶୁଣି ତଥ୍ୟ ଦେଇନଥିବ ତାପରେ 25,000 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ହେଇପାରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ନାଗରିକମାନଙ୍କୁ ସୂଚନା ପ୍ରଦାନ କରାଯିବ। ଯଦି ସୂଚନା ନ ମିଳିବା ଯୋଗୁଁ ନାଗରିକମାନଙ୍କର ଯଦି କିଛି କ୍ଷତି ହେଇଥିବ ତାହେଲେ ତାଙ୍କୁ କ୍ଷତିପୂରଣ ଦେବାର ମଧ୍ୟ ବ୍ୟବସ୍ଥା ଆଇନରେ ରହିଛି।
ଓଡିଶା ସୂଚନା ଅଧିକାର ଆଇନ ଭୁବନେଶ୍ୱର ସଂଘ ପକ୍ଷରୁ ଏହି ସୂଚନା ରଥ ପରିକ୍ରମା କାର୍ଯ୍ୟକ୍ରମ ଆଗାମୀ 27 ଜୁଲାଇ ପର୍ଯ୍ୟନ୍ତ ଚାଲି ରହିବ। ଏହି ସୂଚନା ରଥ ପୁରୀ ଜିଲ୍ଲାର ସମସ୍ତ ବ୍ଲକ ବୁଲିବା ପରେ 27 ଜୁଲାଇରେ ସତ୍ୟବାଦୀ ବ୍ଲକରେ ଶେଷ ହେବ। ଓଡ଼ିଶାର ସମସ୍ତ ନାଗରିକଙ୍କୁ ସୂଚନା ଆଇନ ସମ୍ପର୍କରେ ସଚେତନ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। Bureau report, Sambhav Times.
Sudhir Mohanty, advocate, adviser, Odisha ଷ୍ଟେଟ୍ର ଯେଉଁ ଅଛି RTI cell, ତାର ଆଡ଼ଭାଇଜର ହୋଇଛି। 1923 ମସିହାରେ ଇଂରେଜ ସରକାର ଗୋଟିଏ ଆଇନ କରିଥିଲେ, ଅଫିସିଆଲ ସିକ୍ରେସି ଆକ୍ଟ। ଆପଣ ଶୁଣିଥିବେ, ଫାଇଲ୍ ଉପରେ ଲେଖା ହେଉଥିଲା ଅଫିସିଆଲ ସିକ୍ରେଟ୍, ଇଏ ସିକ୍ରେସିଟା କାହାକୁ ଦିଆଯାଇପାରିବ ନାହିଁ।
ତାହା 2005 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା। ତାକୁ ସରକାରଙ୍କର କୌଣସି ତଥ୍ୟ ବାହାରକୁ ଦିଆଯାଇ ପାରିବ ନାହିଁ। ସରକାର ଉପଲବ୍ଧି କଲେ ସ୍ୱାଧୀନତା ପରେ ଯେ ଜନସାଧାରଣଙ୍କ ଯେହେତୁ ଏ ରାଷ୍ଟ୍ର ମାଲିକ, ତାଙ୍କ ପଇସାରେ ସରକାର ଚାଲୁଛି, ସେମାନେ ସମସ୍ତ ତଥ୍ୟ ଜାଣିବାର ଆବଶ୍ୟକତା ଅଛି ଏବଂ ତଥ୍ୟ ଜାଣିବା ପାଇଁ ଆଇନରେ ବ୍ୟବସ୍ଥା କରାଗଲା। ଦେଶରୁ ଦୁର୍ନୀତି ଦୂର କରିବା ପାଇଁ, ଗଣତନ୍ତ୍ର ସଫଳ ପରୀକ୍ଷଣ କରିବା ପାଇଁ, ସଫଳ ରୂପାୟନ କରି ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଏ ଆକ୍ଟ ଗୋଟିଏ ନିଶ୍ଚିନ୍ତ ଭାବରେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଆରଟିଆଇକି ଆମେ ଯଦି ସମସ୍ତେ ବ୍ୟବହାର କରିବା, ତେବେ ଏ ରାଜ୍ୟରୁ ଦୁର୍ନୀତି ଦୂର ହେବ ନିଶ୍ଚିନ୍ତ। ଦୁର୍ନୀତିଗ୍ରସ୍ତ କର୍ମଚାରୀ, ସରକାରୀ ଅଫିସର ଏବଂ ରାଜନୈତିକ ନେତାମାନେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନେ ଦୁର୍ନୀତିରୁ ବିରତ ରହିବେ। ଏ ଦେଶର ଅର୍ଥ ଠିକ୍ ଭାବରେ ବିନିଯୋଗ କରାଯାଇପାରିବ। କର୍ମଚାରୀମାନେ, ଏ ଦେଶର ଲୋକମାନେ ନିଶ୍ଚିନ୍ତ ଭାବେ ଉପକୃତ ହେବେ।